ଚକ୍ରରେ ବୁଲାଏ ସାରା ଜଗତ, ମୁଁ ଚକ୍ରରେ ବୁଲାଏ ସାରା ଜଗତ। ମହାଭାରତ, ମହାଭାରତ, ମହାଭାରତ।
ମୁଁ ଶୁଭ୍ରାଂଶୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଯାଜପୁର ହାଇଲାଇଟକୁ। ଆଜ୍ଞା ହଁ, ଏବେ ଯାଜପୁର ସହର ଚଳଚଞ୍ଚଳ, କାରଣ ଏବେ ମା ଆସୁଛନ୍ତି, ମା ଲକ୍ଷ୍ମୀ ସମସ୍ତଙ୍କ ଘରକୁ ମାର୍ଗଶିର ମାସରେ। ଆଜ୍ଞା, ସମସ୍ତଙ୍କ ଘର ଦୁଆରେ ଝୋଟି ଆଉ ମୁରୁଜର ବହୁତ ସୁନ୍ଦର ଭାବରେ ଚିତ୍ର ଅଙ୍କିତ ହେଇଛି। ତ ସେଇଭଳି ଭାବରେ ଯାଜପୁର ଟାଉନ ତେନ୍ତୁଳିମାଳ ଛକ ନିକଟସ୍ଥ ଓମ୍ ସାଇ କଳା ନିକେତନର ପିଲାମାନେ ଆଜି ସକାଳରେ ଯାଜପୁର ଟାଉନ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ବହୁତ ସୁନ୍ଦର ଭାବରେ ଓଡ଼ିଶୀ ଭଜନର ସାଂସ୍କୃତିକ ନୃତ୍ୟ କରିଥିଲେ। ଆଜ୍ଞା, ଚାଲନ୍ତୁ ଯିବା, ଆମ ପାଖରେ ଓମ୍ ସାଇ କଳା ନିକେତନର ଅଭିଭାବକ ଅଛନ୍ତି, ତାଙ୍କୁ ପଚାରିବା ତାଙ୍କ ପିଲା ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ନାଚିକି ଆଜି ଭଳି ପବିତ୍ର ଦିନରେ କେତେ ଖୁସି ଆଉ କେତେ ଆନନ୍ଦିତ ଅଛନ୍ତି।
ମତେ ତ ବହୁତ ଖୁସି ଲାଗିଲା, ଯାଉ ଏତେ ଛୋଟ ଛୋଟ ପିଲାମାନେ ତାଙ୍କ ବୟସରେ ସେ ଏତେ ଭଲ ଡ୍ୟାନ୍ସ କରୁଛନ୍ତି। ଆଉ ମୁଁ ବି ସମସ୍ତ ଅଭିଭାବକ ମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି କି ପିଲାମାନଙ୍କୁ ଆହୁରି ଆଗକୁ ଯେମିତି କୋଅପରେଟ କରନ୍ତୁ, ସେ ଆହୁରି ଆଗକୁ ଯାଆନ୍ତୁ ଆଉ ବହୁତ ନାଁ କମାନ୍ତୁ। ଆଉ ମତେ ତ ବହୁତ ଖୁସି ଲାଗୁଛି, ଯାହା ହଉ ଏତେ ଛୋଟ ଛୋଟ ପିଲାମାନେ ସେ ମୋ ପାଖରେ ଅଛନ୍ତି, ମତେ ବି ବହୁତ ଭଲ ପାଉଛନ୍ତି, ମୁଁ ବି ତାଙ୍କୁ ବହୁତ ଭଲ ପାଇବା ଦଉଛି। ସେ ଏମିତି ଆହୁରି ଆହୁରି ଆଗକୁ ଯାଆନ୍ତୁ ଆଉ ନାଁ କମାନ୍ତୁ।
ପରିଚୟ ଦେବେ।
ମୁଁ ଆଜ୍ଞା ଶ୍ରୀ ରାମକୃଷ୍ଣ ସାହୁ, ଓମ୍ ସାଇ କଳା ନିକେତନ ସହ ସମ୍ପାଦକ।
ଆଜ୍ଞା, ମାର୍ଗଶିର ମାସର ଆଜି ପ୍ରଥମ ଗୁରୁବାର, ଆପଣଙ୍କ ଓମ୍ ସାଇ କଳା ନିକେତନ କୁନି କୁନି ପ୍ରତିଭା ମାନେ ଆସି ବହୁତ ସୁନ୍ଦର ଭାବେ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣ ନୃତ୍ୟ କରିଥିଲେ। ଆପଣ ବହୁତ ଖୁସି ଆଉ ଆନନ୍ଦିତ ଅଛନ୍ତି।
ଆଜ୍ଞା।
ଦେଖୁଥିବା ଓଡିଶା ଦର୍ଶକ ମାନଙ୍କୁ ଆପଣ କଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ନୃତ୍ୟ ପ୍ରତି?
ବାର୍ତ୍ତା ଏହା ଦବା ନେଇ ଚାହୁଁଛି, ଆପଣ ପିଲାମାନଙ୍କୁ ପାଠ ପଢା ସହିତ କଳା ପ୍ରତି କିଛି ରୁଚି ରଖନ୍ତୁ। କଳା ପ୍ରତି ରୁଚି ରହିଲେ ଆପଣଙ୍କର ଓଡ଼ିଶାରେ ଚାହେଁ କାହିଁକି, ଭାରତ ବର୍ଷରେ ବି ସେ ପିଲାମାନେ
ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାम्।
ଏକ, ଦୋ, ତିନ, ଏକ, ଦୋ, ତିନ, ଚେଞ୍ଜ। ଏକ, ଦୋ, ତିନ, ଏକ, ଦୋ, ତିନ, ଚେଞ୍ଜ। ଏକ, ଦୋ, ତିନ, ଏକ, ଦୋ, ତିନ, ଚେଞ୍ଜ।
ସେ କହିପାରୁ ପରସ୍ପର ଭିତରେ କଥାବାର୍ତ୍ତା ହଉଥିବ।